ଆଜିଠୁ ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ଚାଲିବ ବିଧାନସଭା ବଜେଟ୍ ଅଧିବେଶନ। ତେବେ ଆଜି ବି ଗୃହରେ ହଙ୍ଗାମା ଯୋଗୁଁ, ବିଧାନସଭା ଗୃହରେ ହଙ୍ଗାମା ଯୋଗୁଁ ଚାଲିପାରିଲା ନାହିଁ ପ୍ରଶ୍ନକାଳ। ତେବେ କୁହାଯାଉଛି, ବିଧାନସଭାରେ ଆଜି କଂଗ୍ରେସ ଏବଂ ମୁଖ୍ୟ ବିରୋଧୀ ଦଳ ବିଜେଡି ଗୃହର ମଧ୍ୟଭାଗକୁ ଆସି ବାଚସ୍ପତିଙ୍କ ପୋଡିୟମ ନିକଟରେ ହୋ ହାଲ୍ଲା କରିଛନ୍ତି ଏବଂ ହଙ୍ଗାମା ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ବାଚସ୍ପତି ଆଜିର ବିଧାନସଭା ଗୃହକୁ 12ଟା ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି। ତେବେ ଆଜି ବାଚସ୍ପତି ସୁରମା ପାଢ଼ୀ ବିଧାନସଭା ଗୃହକୁ 12ଟା ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି, କାହିଁକିନା ଯେତେବେଳେ କଂଗ୍ରେସ ଏବଂ ବିଜେଡି ଉଭୟ ବିରୋଧୀ ଦଳ ହୋ ହାଲ୍ଲା କରିଛନ୍ତି ବିଧାନସଭା ଗୃହର ମଧ୍ୟଭାଗକୁ ଆସି ଏବଂ ବାଚସ୍ପତିଙ୍କ ପୋଡିୟମ ନିକଟରେ ଆସି ହଟ୍ଟଗୋଳ ପରିସ୍ଥିତି ସୃଷ୍ଟି କରିଛନ୍ତି। ତେବେ ଏ ନେଇ ବାଚସ୍ପତି ସୁରମା ପାଢ଼ୀ ଆଜି ଗୃହକୁ 12ଟା ପର୍ଯ୍ୟନ୍ତ, ଅପରାହ୍ନ 12ଟା ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି। ତେବେ କ'ଣ ରହିଛି ମୁଦ୍ଦା ନା ବିଜେଡିର ମୁଦ୍ଦା ରହିଛି ଯେ କାହିଁକି ମାର୍ଚ୍ଚ 5 ତାରିଖ ଦିନ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ ଦିନ ପଞ୍ଚାୟତିରାଜ ଦିବସ ପାଳନ କରାଗଲା ନାହିଁ? ଯେହେତୁ ଯଦି ଦେଖିବା, ବର୍ଷ ବର୍ଷ ଧରି ପଞ୍ଚାୟତିରାଜ ଦିବସ ଏବଂ ବିଜୁ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀ ମାର୍ଚ୍ଚ 5 ତାରିଖରେ ପାଳନ କରାଯାଉଥିଲା, କିନ୍ତୁ ଚଳିତ ଥର କେବଳ ମାର୍ଚ୍ଚ 5 ତାରିଖରେ ବିଜୁ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀ ପାଳନ କରାଯାଇଛି, କିନ୍ତୁ ପଞ୍ଚାୟତିରାଜ ଦିବସ ପାଳନ କରାଯାଇ ନାହିଁ। କାହିଁକି ନା ବିଜେପି ସରକାର ଏପ୍ରିଲ 24କୁ ପଞ୍ଚାୟତିରାଜ ଦିବସ ପାଳନ କରିବ ବୋଲି ଯାହା ନିଷ୍ପତ୍ତି ନେଇଥିଲା। ତେବେ ଏଇ ପ୍ରସଙ୍ଗକୁ ନେଇ ଆଜି ବିଜେଡି ଗାନ୍ଧୀ ମୂର୍ତ୍ତି ତଳେ, ବିଧାନସଭା ବାହାରେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଛନ୍ତି ଏବଂ କଂଗ୍ରେସର ମୁଦ୍ଦା ରହିଛି ନାରୀ ସୁରକ୍ଷା। ଯେତେବେଳେ ଆପଣମାନେ ଜାଣିଥିବେ ଯେ ଏଇ କିଛି ଦିନ ତଳେ ହଷ୍ଟେଲର ଛାତ୍ରୀ ଗର୍ଭବତୀ ହେଉଛନ୍ତି, ଅଷ୍ଟମ, ନବମ, ଦଶମ ଶ୍ରେଣୀର ଛାତ୍ରୀ ଯେତେବେଳେ ଗର୍ଭବତୀ ହେଉଛନ୍ତି, ତେବେ କଂଗ୍ରେସର ଆଜି ମୁଦ୍ଦା ରହିଛି ଯେ ନାରୀ ବର୍ତ୍ତମାନ ସମୟରେ ବିଜେପି ସରକାର ଆସିଛି, ତେବେ ଏଇ ସରକାର ସମୟରେ ନାରୀ ସୁରକ୍ଷିତ ନୁହେଁ। ନାରୀ ସୁରକ୍ଷାକୁ ଏକ ମୁଦ୍ଦା କରିଛି କଂଗ୍ରେସ। ତେବେ ନାରୀଙ୍କୁ ସୁରକ୍ଷା ଦିଆଯାଉ ଏବଂ ଅପରାଧୀ ଯିଏ ଅପରାଧ କରୁଛି, ଅପରାଧୀକୁ କଠୋର ଦଣ୍ଡ ମିଳୁ ବୋଲି କଂଗ୍ରେସ ଆଜି ମୁଦ୍ଦା ରଖିଛି। ତେବେ କୁହାଯାଉଛି ପ୍ରଥମରୁ ଯଦି ବିଧାନସଭା ଅଧିବେଶନ ଚାଲିପାରିନଥିଲା, ପ୍ରଶ୍ନକାଳ ମଧ୍ୟ ଚାଲିପାରିନଥିଲା। ତେବେ ଏ ନେଇ କୁହାଯାଉଛି, ଏକାମ୍ର ବିଧାୟକ ବାବୁ ସିଂ କହିଛନ୍ତି ଯେ ହଟ୍ଟଗୋଳ ପରିସ୍ଥିତି ସୃଷ୍ଟି ହେଲେ କିଛି ବି ହେବ ନାହିଁ, ସମାଧାନ ହେବ ନାହିଁ। ଆପଣମାନେ ବିଧାନସଭାରେ ନିଜର ପ୍ରଶ୍ନ ରଖନ୍ତୁ ଏବଂ ତାର ସମାଧାନ ମଧ୍ୟ ଆମେ କରିବୁ, ଉତ୍ତର ରଖିବୁ। ତେବେ ଯଦି ଆପଣ ପ୍ରଥମରୁ ବିଧାନସଭାରେ ଏମିତି ହଟ୍ଟଗୋଳ ପରିସ୍ଥିତି ସୃଷ୍ଟି କରିବେ, ବାଚସ୍ପତିଙ୍କ ପୋଡିୟମ ପାଖରେ ଯାଇ ହୋ ହଲ୍ଲା କରିବେ, ଏମିତି ପରିସ୍ଥିତି ସୃଷ୍ଟି ହେଲେ ବିଧାନସଭା ଚାଲିପାରିବ ନାହିଁ। ତେବେ ଆଜି ଯେତେବେଳେ ବିଜେଡିର ଦାବି ଯେ ପଞ୍ଚାୟତିରାଜ ଦିବସର ଯେଉଁ ପାଳନ କରିବାର ନିଷ୍ପତ୍ତି ଏପ୍ରିଲ 24 ତାରିଖକୁ ନିଆଯାଇଛି, ତାହାକୁ ସେଇ ନିଷ୍ପତ୍ତିକୁ ହଟାଯାଉ ଏବଂ ମାର୍ଚ୍ଚ 5 ତାରିଖରେ ହିଁ ପଞ୍ଚାୟତରାଜ ଦିବସ ପାଳନ କରାଯାଉ ବୋଲି ବିଜେଡିର ମୁଦ୍ଦା ଏବଂ କଂଗ୍ରେସର ମୁଦ୍ଦା ରହିଛି ନାରୀ ସୁରକ୍ଷା। ନାରୀ ବର୍ତ୍ତମାନ ସମୟରେ ସୁରକ୍ଷିତ ନୁହନ୍ତି, ନାରୀଙ୍କୁ ସୁରକ୍ଷା ଦେବା ଏବଂ ଅପରାଧୀ ଯିଏ ଅପରାଧ କରୁଛି ତାଙ୍କୁ କଠୋର ଦଣ୍ଡ ଦିଆଯାଉ ବୋଲି କଂଗ୍ରେସର ଆଜି ମୁଦ୍ଦା ରହିଛି। ତେବେ କୁହାଯାଉଛି, ଯେତେବେଳେ ଅରୁଣ ସାହୁ ମଧ୍ୟ ଆଜି ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଛନ୍ତି, ଯେତେବେଳେ ବିଧାନସଭା ଅପରାହ୍ନ 12ଟା ଯାଏଁ ମୁଲତବୀ ରହିଛି, ଗୃହ ମୁଲତବୀ ରହିଛି, ତା ପରବର୍ତ୍ତୀ ସମୟରେ ସମସ୍ତେ ବିଜେଡିର କର୍ମୀ ନେତା ଏବଂ କଂଗ୍ରେସର ନେତାମାନେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଉଛନ୍ତି। ଗଣମାଧ୍ୟମ ସାମ୍ନାରେ ବିଜେଡି ବିଧାୟକ ଅରୁଣ ସାହୁ ପ୍ରତିକ୍ରିୟା ରଖିଛନ୍ତି ଯେ ଡବଲ ଇଞ୍ଜିନ ସରକାର ଏବଂ ଦୋ ମୁହାଁ କଥା ମଧ୍ୟ ବିଜେପିର, ସେମାନେ ନିଷ୍ପତ୍ତିକୁ କାହିଁକି ବଦଳାଇଲେ? ମାର୍ଚ୍ଚ 5 ତାରିଖରେ ଯେଉଁ ପଞ୍ଚାୟତିରାଜ ଦିବସ ପାଳନ କରାଯାଉଥିଲା, କାହିଁକି ନିଷ୍ପତ୍ତି ବଦଳାଇଲେ? ମନମାନି କାମ କରୁଛନ୍ତି ବିଜେପି ସରକାର, ଏମିତି କହି ନିନ୍ଦା କରିଛନ୍ତି ଏବଂ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀ ବରପୁତ୍ର ବିଜୁ ପଟ୍ଟନାୟକଙ୍କୁ ଅପମାନ ଦେଇଛନ୍ତି ବୋଲି ବିଜେପି ସରକାର ଆଜି ଅରୁଣ ସାହୁ ବିଜେଡି ବିଧାୟକ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଛନ୍ତି। ଅନ୍ୟପଟେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓରଫ ରାଜା ସ୍ୱାଇଁ ବିଜେଡି ବିଧାୟକ ମଧ୍ୟ କହିଛନ୍ତି, ଏହି ପଞ୍ଚାୟତିରାଜ ଦିବସ ଯେତେବେଳେ ମାର୍ଚ୍ଚ 5 ତାରିଖରେ ପାଳନ କରାଯାଉଥିଲା, କିନ୍ତୁ ବିଜେପି ସରକାର ଏପ୍ରିଲ 24କୁ ପାଳନ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛି ତାହା ସମସ୍ତେ ନିନ୍ଦା କରୁଛନ୍ତି। କେବଳ ଆମେ ନୁହେଁ, ଓଡ଼ିଶାବାସୀ ମଧ୍ୟ ନିନ୍ଦା କରୁଛନ୍ତି, କାହିଁକିନା ଓଡ଼ିଶାର ବରପୁତ୍ର, ଯାହା ଓଡ଼ିଶାର ଗର୍ବ ଗୌରବ, ଯାହାଙ୍କର ନାଁ କହିଲେ ଛାତି ଫୁଲି ଉଠେ, ସାହସ ଆସେ, ବିଜୁ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀ ବେଳେ ଆମେ ଯେତେବେଳେ ସେହିଦିନ ହିଁ ବିଜୁ ପଟ୍ଟନାୟକ ଜନ୍ମ ଜୟନ୍ତୀ ଦିନ ମାର୍ଚ୍ଚ 5 ତାରିଖକୁ ପଞ୍ଚାୟତିରାଜ ଦିବସ ପାଳନ କରୁଥିଲୁ, କିନ୍ତୁ ଚଳିତ ଥର ବିଜେପି ସରକାର ନିଷ୍ପତ୍ତି ବଦଳାଇ ଦେଇଛନ୍ତି। ଏପ୍ରିଲ 24କୁ ପଞ୍ଚାୟତିରାଜ ଦିବସ ପାଳନ କରିବେ ବୋଲି ଯେଉଁ ନିଷ୍ପତ୍ତି ନେଇଛନ୍ତି ତାହା ନିନ୍ଦା କରୁଛୁ, ଅପମାନ ମଧ୍ୟ ଓଡ଼ିଶାର ବରପୁତ୍ର ବିଜୁ ପଟ୍ଟନାୟକଙ୍କୁ ଅପମାନ ବୋଲି ଆଜି ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି। କହିବା ଯଦି ବିଜେଡିର ଆଜି ମୁଦ୍ଦା ରହିଛି, ପ୍ରସଙ୍ଗ ରହିଛି ଯେ ମାର୍ଚ୍ଚ 5 ତାରିଖ ଯେତେବେଳେ ପଞ୍ଚାୟତିରାଜ ଦିବସ ପାଳନ କରାଯାଉଥିଲା, ତାକୁ ବିଜେପି ସରକାର କାହିଁକି ନିଷ୍ପତ୍ତିକୁ ବଦଳାଇଲେ, ଏପ୍ରିଲ 24କୁ କାହିଁକି କଲେ ପଞ୍ଚାୟତିରାଜ ଦିବସ? ତେବେ ଏଇ ନିଷ୍ପତ୍ତିକୁ ବଦଳାନ୍ତୁ ଏବଂ ମାର୍ଚ୍ଚ 5 ତାରିଖ ହିଁ ପଞ୍ଚାୟତିରାଜ ଦିବସ ରଖନ୍ତୁ ବୋଲି ବିଜେଡିର ଆଜି ପ୍ରଥମ କରିବା କହିବା ଯଦି ପ୍ରସଙ୍ଗ ଏବଂ ମୁଦ୍ଦା ରଖିଛି ଏବଂ କଂଗ୍ରେସର ମୁଦ୍ଦା ହେଉଛି ଯେ ନାରୀ ସୁରକ୍ଷା।
ତେବେ ଆଜି ଯେତେବେଳେ ବିଜେଡିର ଏବଂ କଂଗ୍ରେସର ପ୍ରସଙ୍ଗ ରହିଛି ଏବଂ ହୋ ହାଲ୍ଲା ହଟ୍ଟଗୋଳ ପରିସ୍ଥିତି ବିଧାନସଭା ପ୍ରଥମରୁ ହିଁ ଆରମ୍ଭ ହୋଇଥିଲା ଏମିତି ପରିସ୍ଥିତି, ତେବେ ଆଜି ବାଚସ୍ପତି ସୁରମା ପାଢ଼ୀ ଅପରାହ୍ନ 12ଟା ପର୍ଯ୍ୟନ୍ତ ବିଧାନସଭା ଗୃହକୁ ମୁଲତବୀ ରଖିଛନ୍ତି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।